ଜୁହାର ଦର୍ଶକ ବନ୍ଧୁ, ଆମେ ଯେନ୍ତା ଅଗଷ୍ଟ ୪କେ ସମ୍ବଲପୁରୀ ଦିନ ରୂପେ ପାଳନ କରୁଛେଁ, ସେନ୍ତା ଅଗଷ୍ଟ ୭ ଦିନେ ହ୍ୟାଣ୍ଡଲୁମ୍ ଡେ ପାଳନ କରାହଉଛେ। କାଏଁ କରି ପାଳନ ହେସି ହ୍ୟାଣ୍ଡଲୁମ୍ ଡେ, ଜାନମା ତାର ବାବଦ। 1905 ମସିହାରେ ବଙ୍ଗ ଭଙ୍ଗ ବିରୋଧୀ ଜନଜାଗରଣ ଦ୍ୱାରା ସ୍ୱଦେଶୀ ଆନ୍ଦୋଳନକେ ବଳ ମିଳିଥିଲା। ଆନ୍ଦୋଳନ 1911 ପର୍ଯ୍ୟନ୍ତ ଚାଲିଥିଲା। ଉକ୍ତ ଆନ୍ଦୋଳନ ଭାରତବର୍ଷରେ ହେଇଥିବା ବିଭିନ୍ନ ଆନ୍ଦୋଳନରେ ସବୁନୁ ବଡ଼ ସଫଳ ଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଭାରତ ନାଇଁ ଆସିଥାଇ। ଉକ୍ତ ଆନ୍ଦୋଳନର ମୁଖିଆ ଥିଲେ ଅରବିନ୍ଦ ଘୋଷ, ରବୀନ୍ଦ୍ରନାଥ ଠାକୁର, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଆଉ ଲାଲା ଲାଜପତ ରାୟ। ତ ଆସୁନ୍ ଆଜି ବହୁତ କିଛି ଜାନମା ସ୍ୱଦେଶୀ ଆନ୍ଦୋଳନ ବାବଦ ରୋଚକ କଥା। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ସ୍ୱାଗତିକା ମେହେର। ଆମର୍ ବରପାଲିରେ ଚନ୍ଦ୍ରିକା ବସ୍ତ୍ରାଳୟ ଅଛେ, ସ୍ୱଦେଶୀ ବସ୍ତ୍ରାଳୟ, ଯେନ୍ଟା ହ୍ୟାଣ୍ଡଲୁମ୍ ଉପରେ ସବୁ।
ସମ୍ବଲପୁରୀ।
ସମ୍ବଲପୁରୀ ଅଛି।
ଅଗଷ୍ଟ ୭ ତାରିଖ ଦିନେ ହ୍ୟାଣ୍ଡଲୁମ୍ ଡେ ପାଳନ କରାହଉଛେ। ହ୍ୟାଣ୍ଡଲୁମ୍ ଡେ ଉପଲକ୍ଷେ ଆପଣ କାଣା କହିବାକୁ ଚାହିଁବେ?
ହ୍ୟାଣ୍ଡଲୁମ୍ ଡେ ବହୁତ ଦିନୁ ମନା ଅଛି, ଯେନ୍ଟାକି ଆମର୍ ବ୍ରିଟିଶ ସରକାରରେ ଯେତେବେଲେ ସେ ଆମକୁ ସମସ୍ତଙ୍କୁ ବିଦେଶୀ ବସ୍ତ୍ର ଧାରଣ କରବାର୍ ଲାଗି କହୁଥିଲେ, ହେଲେ ଗୋଟେ ଆନ୍ଦୋଳନଟେ ହେଇଥିଲା ଭାରତରେ ଯେ ଆମେ ସ୍ୱଦେଶୀ ବସ୍ତ୍ର ପରିଧାନ କରବାର୍ ଲାଗି, ଆଉ ସେଟା ଆମେ ଅମଲ ବି କରୁଛୁଁ। ଆଉ ଏବେ ଆମେ ସମସ୍ତଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସମ୍ବଲପୁରୀ ଡେ ତ ମନା ହଉଛେ, ହେନ୍ତା ହ୍ୟାଣ୍ଡଲୁମ୍ ଡେ ଯେନ୍ଟା ହଉଛି ଆମ ସ୍ୱଦେଶୀ ବସ୍ତ୍ର ବନାବାର୍ ଲାଗି, ପିନ୍ଧବାର୍ ଲାଗି, ସେଟା ଆମେ ଯେତେ ଦାମ ପଡ଼ୁନା କାହିଁକି, ଆମ ନିଜର କଲଚର୍ କି ଆମ ନିଜର ମାନେ ହ୍ୟାଣ୍ଡଲୁମ୍ର ଜିନିଷ୍ ପିନ୍ଧବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ। ଆଉ ଆଶା କରୁଛେଁ ସମସ୍ତେ ଭଲ୍ ଭାବେ ହ୍ୟାଣ୍ଡଲୁମ୍ ଡେ ମନାବେ ଆଉ ନିଜର ସ୍ୱଦେଶୀ ବସ୍ତ୍ର ପରିଧାନ କରିବେ। ଆଉ ଅନୁରୋଧ କରୁଛେଁ ସମସ୍ତେ ହ୍ୟାଣ୍ଡଲୁମ୍ ଡେ ଭଲ୍ ମନନ୍ ଆଉ ନିଜର ଦେଶର ନାଁ ରଖୁନ୍, ସେଥିଲାଗି ଆମ ଆର୍ଥିକ ସ୍ଥିତି ବି ସୁଦୃଢ଼ ହେଇପାରବା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ଡକ୍ଟର ସୁରେନ୍ଦ୍ର ମେହେର, ବରପାଲି। ସମ୍ବଲପୁରୀ ବସ୍ତ୍ର ଉତ୍ପାଦନ କରବାଟା, ଡିଜାଇନ୍ କରବାର୍ ଏବଂ ଆମର କଳା ଭବନ ଯେନ୍ ଅଛି ସୋରୁମ୍ଟା, ସେଟା ଖାଲି ସମ୍ବଲପୁରୀ ବସ୍ତ୍ର ବିକ୍ରୟ କରବାର୍ ଲାଗି ବିକ୍ରୟ କେନ୍ଦ୍ର ବି ଅଛେ। ଆର୍ ଆମର୍ ପରମ୍ପରାରୁ ମୋର ପୂଜନୀୟ ବାପା ପଦ୍ମଶ୍ରୀ କୁଞ୍ଜବିହାରୀ ମେହେର ଯେତେବେଳେ ଥିଲେ, ସେ ସମୟରେ ଏ ବସ୍ତ୍ର ଉତ୍ପାଦନ କରିକରି ଆମର ତାମାନେ ସମ୍ବଲପୁରୀର ଡିଜାଇନ୍ ଏବଂ ପ୍ରଚାର ପ୍ରସାରରେ ଆମ ପରିବାର ସପରିବାର ଲାଗିଛନ୍।
ଆଗାମୀ ଅଗଷ୍ଟ ୭ ତାରିଖ ଦିନ ହଉଛେ ହ୍ୟାଣ୍ଡଲୁମ୍ ଡେ, ସେ ବିଷୟରେ ଆପଣ କାଣା ସନ୍ଦେଶ ଦେବେ ଲୋକଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ହ୍ୟାଣ୍ଡଲୁମ୍ ଡେ ଗୋଟେ ହେଉଛି ଅଗଷ୍ଟ ୭ରେ ପାଳନ କରାଯାଏସି। ଆଉ ଏଇଟା ଯେତେବେଳେ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ପ୍ରଥମ କରି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ 2015 ମସିହାରେ, ଏଟାକେ ସେ ହ୍ୟାଣ୍ଡଲୁମ୍ ଡେ ଅଗଷ୍ଟ ୭ ଦିନ ସେ ମାନେ ସେଇଟା ଘୋଷଣା କରିଥିଲେ। ଆଉ ସେଇଦିନ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ବି ଘୋଷଣା ହେଇଥିଲା। ଆଉ ସେଇଦିନ ସେଇଟା କ'ଣ ହେଇଥିଲା ଯେ ସେଇଟା ଯେତେବେଳେ ଆମେ ପ୍ରଥମ କରି ଯେତେବେଳେ ସନ୍ତ କବୀର ପୁରସ୍କାର ମାନେ ପାଇଲୁ, ସେ ସମୟରେ ମାଡ୍ରାସର ୟୁନିଭର୍ସିଟିର ସେଣ୍ଟେନିୟମ୍ ହଲ୍ରେ ଯାଇକରି ଆମକୁ ସେନ ପ୍ରଥମ କରି ସନ୍ତ କବୀର ପୁରସ୍କାର ଦେଇଥିଲେ। ଆର୍ ହ୍ୟାଣ୍ଡଲୁମ୍ ଡେ ଆଉ ଏଇ ଯେଉଁ ହ୍ୟାଣ୍ଡଲୁମ୍ ବ୍ରାଣ୍ଡଟା, ଏଇ ଦୁଇଟାକେ ସେମାନେ ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା କରିଥିଲେ ଭାରତର। ଆଉ ତାର ଯଦି ଇତିହାସ ଦେଖିବେ ବୋଲେ, ଏଇଟା ହେଉଛି ପ୍ରକୃତିରେ ବୁଣାକାରମାନଙ୍କର ଏବଂ ହ୍ୟାଣ୍ଡଲୁମ୍ ବସ୍ତ୍ରର ସୁରକ୍ଷା ଲାଗି ବୋଲିକରି ଏଇଟା ବହୁତ ପୂର୍ବରୁ 1905 ମସିହାରେ ଏଇଟା କଲିକତାରେ ପ୍ରଥମ କରି ଆରମ୍ଭ ହୋଇଥିଲା ବ୍ରିଟିଶ ସରକାରର ବିରୁଦ୍ଧରେ। ଆଉ ସେ ସମୟରେ ସେମାନେ ସ୍ୱଦେଶୀ ଆନ୍ଦୋଳନରେ ଏଇଟାକେ ଅନ୍ତର୍ଭୁକ୍ତ କରି କରି ଆମେ ସ୍ୱଦେଶୀ ନିଜର ପ୍ରଡକ୍ସନ୍ ଯେଉଁଟା ତିଆରି ହେଉଛି, ଯେନ୍ଟା ତିଆରି ହେଉଛି, ସେଟାକେ ଆମେ ଅନ୍ୟ ହାତକେ ନ ଦେଇକରି ଆମେ ନିଜରଟାକେ, ନିଜର ବସ୍ତ୍ରକେ ନିଜେ ପିନ୍ଧମା, ନିଜେ କୁଟି ଖାଇକରି ପିନ୍ଧମା, ନିଜେ କାଟିକରି ପିନ୍ଧମା ବୋଲି ସେ ଆନ୍ଦୋଳନର ମହତ ଉଦ୍ଦେଶ୍ୟ ହେଇଥିଲା। ଆଉ ସେଇଟା ପାଳନ କରବାର୍ ଲାଗି ବୋଲିକରି ଏଇଟା 2015 ମସିହାରୁ ଏଇଟା ପ୍ରତିବର୍ଷ ଅଗଷ୍ଟ ୭ରେ ଭାରତ ସରକାର, ଆମର ଓଡ଼ିଶା ସରକାର ସମସ୍ତେ ପାଳନ କରୁଛନ୍।
ବର୍ତ୍ତମାନରେ ବିଦେଶୀ ବସ୍ତ୍ର ବହୁତ ବିକ୍ରି ହଉଛେ ଭାରତବର୍ଷରେ, ତ ଆମର ବସ୍ତ୍ରର ଚାହିଦା, ସ୍ୱଦେଶୀ ବସ୍ତ୍ରର ଚାହିଦା ଆଉ ବିଦେଶୀ ବସ୍ତ୍ରର ଚାହିଦା ଦୁହେଁ ଭିତରେ କାଣା ତଫାତ ରହିଛେ କହିବେ?
ନିଶ୍ଚିତ ଭାବରେ ଏଇଟା ଦେଖୁନ୍, ସମ୍ବଲପୁରୀ ବସ୍ତ୍ରଟା ପୂର୍ବ କାଳରୁ ଏଇଟା ହେଉଛି ପୃଥିବୀ ପ୍ରସିଦ୍ଧ ସମ୍ବଲପୁରୀ ବସ୍ତ୍ରଟା। ସେ ସାଙ୍ଗରେ ମହାତ୍ମା ଗାନ୍ଧୀ ଯେତେବେଳେ ଥିଲେ, ସେ ସମୟରେ ଆମର ବାପୁଜୀ ସେ ମଧ୍ୟ ଘୋଷଣା କରିଥିଲେ ଯେ କୁଟି ଖାଅ ଆର୍ କାଟି ପିନ୍ଧ ବୋଲିକିରି। ତ ଆମର ବସ୍ତ୍ର କନାଟା ହେଉଛି କାଟି ପିନ୍ଧିବାଟା। ତ ସେଇଟା ଯେନ୍ତା ପ୍ରକାର ଖଦି ବସ୍ତ୍ର ପିନ୍ଧବାର୍ ଲାଗି ସେ ଗୋଟେ ଯେନ୍ତା ଆହ୍ୱାନ ଦେଇଥିଲେ, ସମ୍ବଲପୁରୀ ବସ୍ତ୍ର ବି ସେନ୍ତା ଗୋଟେ ଆମର ମାନଙ୍କର ଆହ୍ୱାନ ଆମର ଅଞ୍ଚଳର ଯେ ଏଇଟା ପ୍ରକୃତିରେ ସାରା ଭାରତରେ ଯେତେ ପ୍ରକାର ହ୍ୟାଣ୍ଡଲୁମ୍ ଅଛି, ହସ୍ତତନ୍ତ ହସ୍ତଶିଳ୍ପ ଯେନ୍ତା ଅଛି, ସେଟା ନିଜର ଯେନ୍ ସ୍ୱଦେଶୀରେ ନିଜର ହେଉଛି ନିଜେ ଆମେ ତିଆରି କରୁଛୁଁ, ସେଥିର୍ଲାଗି କାଣା ହଉଛେ, ଉପକାରଟା ମିଲୁଛେ ଯେ ଯେନ୍ମାନେ ଆମେ ଭାରତର ତାର୍ମାନେ ଯେତ୍କି ଅଛନ୍, ବହୁତ ପରିମାଣରେ ଅଛନ୍ ଲୋକ ସଂଖ୍ୟାରେ ଯେ ସେମାନେ ହସ୍ତଶିଳ୍ପ କାରିଗର ଅଛନ୍, ହସ୍ତତନ୍ତ କାରିଗର ଅଛନ୍, ସେମାନେ ମଧ୍ୟ ପରିବାର ପୋଷଣ କରୁଛନ୍। ଆର୍ ସେ ପରିବାର ପୋଷଣ କରବାର୍ ସାଙ୍ଗେ ଇତାର ନାଁଟା ବି ବିଶ୍ୱବିଖ୍ୟାତ ହେଇପାରିଛେ। ଦେଶ ବିଦେଶରେ ସମ୍ବଲପୁରୀ କପଡ଼ାର ବି ନାଁଟା ବର୍ତ୍ତମାନ ସବୁଆଡ଼େ ଚହଟି ଗଲାନ, ଯଦ୍ୱାରା କି ଏଇଟା ଇକୋନୋମିକାଲି ଆମର ବୁଣାକାରମାନଙ୍କର ଆର୍ଥିକ ମାନେ ଅବସ୍ଥାଟା ସୁଧୁରି ଯାଉଛେ। ବର୍ତ୍ତମାନ ସେମାନେ ଭଲ ଭାବରେ ଚଲିକରି ପିଲା ଛୁଆଙ୍କର ପାଠ ପଢ଼େଇକରି ବି କାମରେ ଲଗାଉଛନ୍। ଆଉ ଆମର ବି ଆଶା କରୁଛୁଁ ନିଶ୍ଚିତ ଭାବରେ ଇତାର ଆହୁରି ବହୁତ ଉନ୍ନତି ହେବା। ଆର୍ ଆପଣ ଯେନ୍ ପ୍ରଶ୍ନଟା ପଚାରିଲେ, ଲୋକଙ୍କର ଚାହିଦା, ସମ୍ବଲପୁରୀ କପଡ଼ାର ଗୋଟେ ଏନ୍ତା ଆକର୍ଷଣ ଅଛି ଯେ ଜଣେ ଥରେ ପିନ୍ଧିଲା ପରେ ସେ ଆର୍ ସମ୍ବଲପୁରୀ କପଡ଼ା କେବେ ଛାଡ଼ି ନାଇଁ ପାରବା। ତାରପରେ କାଣା ହଉଛି ଦେଖୁନ୍, ଏଇଟା ଆକ୍ଚୁଆଲ ପ୍ରକୃତିରେ କଟନ୍ର ବେଶୀ କରି ତିଆରି ହଉଛେ। ଆଉ କଟନ୍ ଜିନିଷଟା ହଉଛି, ଆମର ଭାରତ ହଉଛି ଗ୍ରୀଷ୍ମ ପ୍ରଧାନ ଦେଶ, ଆର୍ ଗ୍ରୀଷ୍ମ ପ୍ରଧାନ ଦେଶରେ କଟନ୍ର ଜିନିଷ ବ୍ୟବହାର କରବାର୍ ଲାଗି ବହୁତ ଭଲ। ଦେଖିବେ ଆପଣ, ସମ୍ବଲପୁରୀ କପଡ଼ାରେ ଗୋଟେ ଜାଲି ଅଂଶ ରହିସି, ଯେନ୍ଟାକି ଟ୍ରାନ୍ସପ୍ଲାଣ୍ଟ କର୍ସି ବାୟୁକେ, ପବନକେ, ଯଦ୍ୱାରା କି ଆମର ଦେହରେ ଯେନ୍ ପ୍ରକାର ମାନେ ଝାଳ ହେଉଛି କିମ୍ବା ଯାହା ବି ହେଉଛି, ଆମେ ସମ୍ବଲପୁରୀ କପଡ଼ାରେ ପିନ୍ଧିଲେ ଅଟୋମେଟିକଲି ସେଟା ଭିଜୁଥିବା ଆର୍ ଶୁଖୁଥିବା, ସେଠି ଆର୍ ଜଣା ନାଇଁ ପଡ଼େ। ଶରୀରଟା ବହୁତ ସଫ୍ଟ ଲାଗ୍ସି ସମ୍ବଲପୁରୀ କପଡ଼ା। ତ ସେ ଦୃଷ୍ଟିରୁ ବି ତାର୍ମାନେ ବହୁତ ବଢ଼ିଆ କଟନ୍ କପଡ଼ାଟା। ଆର୍ ସମ୍ବଲପୁରୀ ଡିଜାଇନ୍ରେ କାଣା ହେଉଛି, ଆପଣ ଦେଖିବେ ଯେ ଯେତ୍କି ଡିଜାଇନ୍ ହେଉଛି, ଆମର୍ ଅଞ୍ଚଳର ଯେତେ ପ୍ରକାର ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ସବୁ ଡିଜାଇନ୍ ଗୁଡ଼ାକ ତିଆରି ହେଉଛି। ସେଟା ଗୋଟେ ବି ଏଇଟାର ବି ବାର୍ତ୍ତାକେ ବହନ କରୁଛେ ଯେ ଓଡ଼ିଆର ଜଗନ୍ନାଥ ସଂସ୍କୃତି ଅଛେ, ଆମର ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ସଂସ୍କୃତି ଅଛି, ଏ ଅଞ୍ଚଳର ସବୁ ଯେନ୍ଟାକି ଆମେ ତାର୍ମାନେ ତାଙ୍କୁ କହୁଛୁଁ କି ଆମର ଅଞ୍ଚଳର ଗୋଟେ ପରିଚୟକେ ସୃଷ୍ଟି କରୁଛେ ସେ ଜାଗାରେ କପଡ଼ା ସାଙ୍ଗରେ। ତ ସେ ଜିନିଷଟା ଆମେ ନିଜେ କରି କରି ବି ଆମେ ନିଜକେ ବହୁତ ଗୌରବାନ୍ୱିତ ମନେ କରୁଛୁ।
ତଥାପି ସମ୍ବଲପୁରୀ ବସ୍ତ୍ର ହଉ କି ଆମର ହାତ ତିଆରି ଯେତେ ବି ବସ୍ତ୍ର ଅଛି, ବିଭିନ୍ନ ରାଜ୍ୟରେ ତିଆରି ହଉଛେ, କିନ୍ତୁ କଷ୍ଟଲି ହଉଛେ, ମହଙ୍ଗା ହଉଛେ, ଯେନ୍ଟା ସାଧାରଣ ବର୍ଗଙ୍କର ଲାଗି ଅସୁବିଧାଜନକ ଘିନବାର୍ ଲାଗି। ସେଥିର୍ଲାଗି ଲୋକମାନେ ବିଦେଶୀ ବସ୍ତ୍ର ଉପରେ ବେଶୀ ଧ୍ୟାନ ଦଉଛନ୍ କାଇଁ, ଆପଣଙ୍କୁ କାଣା ଲାଗୁଛି?
ଦେଖନ୍ତୁ ଆଜ୍ଞା, କେତେଟା ଜିନିଷ ତାମାନେ ଦୁନିଆରେ ତିଆରି ହେଉଛି, କେତେ ଜିନିଷ ଅତି ଶସ୍ତାରେ ବି ତିଆରି ନାଇଁ ହେଇପାରେ। କାହିଁକି ଲାଗି ସେ ପ୍ରକାରରେ ଆପଣ ମିନିମମ୍ 1000 ଟଙ୍କାରେ ବି ସମ୍ବଲପୁରୀ ଶାଢ଼ୀ ମିଲୁଛି, ଯେନ୍ଟାକି ମାନେ ଡେଲି ୟୁଜ୍ କରବାର୍ ଲାଗି ବୋଲିକରି। ଆଉ ଧରନ୍ତୁ ତାମାନେ ବାହାରୁ ଯଦି ଆପଣ 250 ଟଙ୍କାରେ, 300 ଟଙ୍କାରେ ଗୋଟେ ପ୍ରିଣ୍ଟ ଶାଢ଼ୀ ଆଣିଲେ, ସେଟା ଯେନ୍ ପ୍ରକାର ଲାଷ୍ଟିଂ କରବା, ଏଇଟା ଚାରି ଗୁଣା ଲାଷ୍ଟିଂ କରବା। ଏତାର କପଡ଼ାଟା ସେ ପ୍ରକାର ଲାଷ୍ଟିଂ କରବା। ଥରେ ଅବଶ୍ୟ ଇନଭେଷ୍ଟମେଣ୍ଟ କଲା ବେଳକେ ସେମାନେ ଟିକେ ବେଶୀ ପଇସା ବି ଲାଗୁଛେ, କିନ୍ତୁ ଯେନ୍ମାନେ ଥରେ ବ୍ୟବହାର କରିଦିଅନ୍, ସେଟାକେ ଆର୍ କେବେ ଛାଡ଼ି ନାଇଁ ପାରବା। ଆଉ ସେଥିର୍ଲାଗି କାଣା ହଉଛେ, ତାର ଯେନ୍ ପାରିଶ୍ରମିକଟା ରହୁଛେ, ଯେନ୍ ସୂତାଟା କଷ୍ଟଲି ଦେବାର ପଡ଼ୁଛେ, ସେଥିର୍ଲାଗି ବୋଲିକରି ସେନୁ ଆର୍ କମ୍ ପରିମାଣରେ ତିଆରି ନାଇଁ ପାରବା। ହୁଏତ ଆମେ ବି ଭାବୁଛୁଁ ଯେ ଯେନ୍ମାନେ ଲେବର କ୍ଲାସ୍ ଅଛନ୍, ଯେନ୍ମାନେ ଇଏ କରୁ ମାନେ ଡେଲି କାମ କରୁଛନ୍, ସେମାନଙ୍କୁ ପିନ୍ଧବାଟା ଅସୁବିଧା। ତଥାପି ବି ଆମେ ବି ଚାହୁଁଛୁ ଯେ ସେଟା କେନ୍ତି ପ୍ରକାର କମ୍ ହେବା ବୋଲିକରି। କିନ୍ତୁ ଯେତେବେଳେ ତାର୍ମାନେ ମଜୁରୀଟା ଆର୍ ଯେତେବେଳେ ସୂତାର କଷ୍ଟଟା ମିଶି ଯାଉଛେ, ସେଥିର୍ଲାଗି ବୋଲିକରି ତାର୍ମାନେ ଆମର ପ୍ରଡକ୍ସନ୍ ନାଇଁ ପାରବା। ଯଦି ସରକାରଙ୍କର ଗୋଟେ ଅଛେ, ମାନେ ଗୋଟେ ସହଯୋଗ ଅଛେ, ସରକାର ଯଦି ସେ ପ୍ରକାର ଆମକୁ ସହଯୋଗ ଦେବା ସେ କ୍ୱାଲିଟିର କଟନ୍ ଲାଗି ବୋଲିକରି, ନିଶ୍ଚିତ ଭାବେ ତାର ରେଟ୍ ମଧ୍ୟ କମିଯିବା।
ମାନେ ସରକାରୀ ସହାୟତା ତରଫରୁ ହେବ।
ନିଶ୍ଚିତ ଭାବରେ ସରକାର ସହାୟତା।
ଆଚ୍ଛା, ମହାତ୍ମା ଗାନ୍ଧୀ ସ୍ୱଦେଶୀ ଅପନାଓ କହିକରି ଆନ୍ଦୋଳନ କରିଲେ। ଆଜି ବ୍ୟାପାର ନୀତିକେ ନେଇକରି ସରକାର ମାନେ ବିଦେଶୀ ସାମାନ ଗୁଡ଼ାକୁ ଆଣିକରି ଆମର ଭାରତରେ ବିକୁଛନ୍। ସେଥିରେ ଚାଇନା ଏକ ନମ୍ବରରେ ଅଛି, ଠିକ ଅଛି। ତ ହେଟା କେନ୍ତା କରି ବନ୍ଦ କରି ହେବା, ଆପଣ କହିପାରିବେ? ମାନେ ଆମେ ଟକ୍କର ଦେଇପାରମୁ କାଏଁ?
ଦେଖୁନ୍, ଭାରତରେ ପୂର୍ବରୁ ଭାରତର ଗୋଟେ ସଂସ୍କୃତି ପରମ୍ପରାଟା ମହାନ ଏ। ତ ଆମର୍ ଇନ ଯେନ୍ ଜିନିଷ୍ ଗୁଡ଼ାକ ପ୍ରଡ଼କ୍ସନ୍ ହେଉଛି, ସେଟା ହୁଏତ ସେମାନେ ତିଆରି କରି ନାଇଁ ପାରନ୍। ସେମାନେ ଟେକ୍ନୋଲୋଜିରେ ବହୁତ ଆଗକେ ଯାଇପାରନ୍, ତାଙ୍କର ସେ ପ୍ରକାର ତାଙ୍କର ମାଇଣ୍ଡଟା ଅଛି। କିନ୍ତୁ ଆମର ଯେନ୍ ପ୍ରଡ଼କ୍ସନ୍ଟା ଅଛି, ଆମର ଯେନ୍ ତାର୍ମାନେ ଫୁଡ଼୍ ପ୍ରଡ଼କ୍ସନ୍ ଅଛି, ଏଗ୍ରିକଲଚର୍ ସେକ୍ଟରରେ ଅଛି କିମ୍ବା ହ୍ୟାଣ୍ଡଲୁମ୍ ସେକ୍ଟରରେ ଅଛି, ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ନିଜ ହଁ, ତ ସେ ବସ୍ତ୍ରରେ ସେମାନେ ଆଜ ତକ୍ ବି ସେମାନେ ଏତ୍କି ଆଗକେ ଯାଇ ନାଇଁ ପାରି।
ନାଇଁ, ଆମେ ବସ୍ତ୍ର ଉପରେ କଥା ହଉଁ।
କାହିଁକି ଲାଗି ସେମାନେ ଯେନ୍ଟା କରିବେ ସିନ୍ଥେଟିକ୍ ଉପରେ କରିବେ। ସିନ୍ଥେଟିକ୍ଟା ସେତ୍କି ଆକର୍ଷଣୀୟ ନୁହେଁ ସେ କି ସେତ୍କି ତାର୍ମାନେ ଲୋକଙ୍କର ଶରୀର ଲାଗି ବୋଲି ସେତ୍କି ତାର୍ମାନେ ଲାଭଦାୟକ ନୁହେଁ, କ୍ଷତିକାରକ। ଯଦ୍ୱାରା ସେଥିରେ କଲର୍ ବି ତାର୍ମାନେ ସେଟାକେ ସ୍କିନ୍କେ ତାର୍ମାନେ ସବୁ ରିଆକ୍ସନ୍ କରୁଛେ, ତାର୍ ଥ୍ରେଡ଼ଟା ବି ରିଆକ୍ସନ୍ କରୁଛେ।
ନାଇଁ, ଠିକ ହେ, ସେଟା ଅଲଗା ଜିନିଷ ହେ। ମାନେ ବିଦେଶୀ ବସ୍ତ୍ର ଧାରଣ କରବାଟା ଆମର ଲାଗି ନୁକସାନଦାୟକ ହେ, ଠିକ ଅଛି। ଆମେ ଟକ୍କର ଦେଇ ପାରମା କାଏଁ?
ନିଶ୍ଚିତ ଭାବରେ ଆମେ ଯଦି ଷ୍ଟ୍ରଙ୍ଗ ଥିମା ଆରୁ ଆମର ଯଦି କଳାଟା ଠିକ୍ ଥିବା।
କାହିଁକରି ଆଜି ସରକାର ତରଫରୁ ଅନେକ ସୁବିଧା ସୁଯୋଗ ଆପଣମାନଙ୍କୁ ଯୋଗାଇ ଦିଆଯାଇଛେ, ଯନ୍ତ୍ରପାତି ବି ଦିଆହେଇଛେ। ତ ହେ ଯନ୍ତ୍ରକେ ନେଇକରି କି ଆର୍ କିଛି ଆଧୁନିକ କରିକିରି ଆମେ ତାଙ୍କୁ ଟକ୍କର ଦେଇପାରମା?
ନିଶ୍ଚିତ ଭାବରେ ହ୍ୟାଣ୍ଡଲୁମ୍ରେ ଆମର ପୁରାପୁରି 100% ଆମର ଆଶା ଅଛି ଯେ ମାନେ ଅନ୍ୟ କୌଣସି ପୃଥିବୀର କୌଣସି କଣ୍ଟ୍ରି ନାଇଁନ ଯେନ୍ତିକି ଆମର ଭାରତର ଇ ବସ୍ତ୍ରକେ, ସମ୍ବଲପୁରୀ ବସ୍ତ୍ରକେ ସେମାନେ ଟକ୍କର ଦେବେ। ଆର୍ ଆଜି ସୁଦ୍ଧା ସେମାନେ କୌଣସି ବି ମାନେ ବହୁତ ଶହ ଶହ ବର୍ଷ ପୂର୍ବରୁ ବି ସେମାନେ ଚେଷ୍ଟା କରିଛନ୍ତି ଡୁପ୍ଲିକେଟ୍ କରବାର୍ ଲାଗି, କିନ୍ତୁ କରି ନାଇଁ ପାରନ୍। ଏଥିର୍ଲାଗି ମୋତେ ଗୋଟେ ଉଦାହରଣ ଆପଣଙ୍କୁ ଦେମି। ମୁଇଁ ଯେତେବେଲେ ଯାଇଥିଲି USA 98ରେ, ଯେତେବେଳେ ଭାରତର ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଥିଲା, ସେ ସମୟରେ ମୋର ଲୁମ୍ଟା ନେଇଥିଲି, ବାନ୍ଧ କାମ କରୁଥିଲି। ଯେତେବେଳେ ଉଦ୍ଘାଟନ ହେଲା, ସେ ସମୟରେ ଆମର କଳା, ମୋର କଳା ଦେଖିକରି ସେ ସମୟରେ ଆସିଥିଲେ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ଆଉ ସେ ଗୋଟେ କମେଣ୍ଟ ମୋତେ ଲେଖିଦେଇଥିଲେ ମୋର ସେ କମେଣ୍ଟ ବହିରେ ଯେ ସେଟା ହେଉଛି ଯେ "Such talent never to be replaced by machine because the spirit is the part of the craft." କାରଣ କାଣା ହେଉଛି, ସେମାନେ ଯନ୍ତ୍ର ବହୁତ ଆଗକେ ଯାଇଛନ୍, କିନ୍ତୁ ସେ ଲେଖିଦେଇଛନ୍ ଯେ ଏଇଟା କେବେ ବି ଯନ୍ତ୍ର ଦ୍ୱାରା ତିଆରି ନ ହେଇପାରେ, କାରଣ ଯନ୍ତ୍ରରେ ଯେନ୍ କଳାରେ ଯେନ୍ ହୃଦୟ ଆତ୍ମା ମିଶିକରି କଳାଟା ତିଆରି ହେଉଛେ, ହୁଏତ ସେ ଯନ୍ତ୍ରରେ ସେ ଜିନିଷଟା ନାଇଁନ। ସେଥିର୍ଲାଗି ଯନ୍ତ୍ରରେ କେବେ ବି ତିଆରି ନାଇଁ ହେଇପାରେ ବୋଲିକରି ସେମାନେ ଚେଷ୍ଟା ବି କରୁଛନ୍ ଆଉ ସେଟା ନାଇଁ ହେଇପାରେ ବୋଲି ସେ ଲେଖିଦେଇଛନ୍। ସେଥିର୍ଲାଗି ଆମେ ଆଶାବାଦୀ ହେଉଛୁଁ, ହସ୍ତକଳାଟା ସବୁବେଲେ ହସ୍ତକଳା ହିଁ ରହେବା, ଯନ୍ତ୍ରକଳା ଯନ୍ତ୍ରଟା ଯନ୍ତ୍ର ହେବା। ସେଥିର୍ଲାଗି ବୋଲିକରି ଆମେ ସବୁବେଲେ ମାନେ ଗୋଟେ ଆମର ଭିତରେ ଗୋଟେ ସାହସ ଯେ ଗର୍ବ ଅଛି ଯେ ଆମରଟା କେବେ ବି ମେସିନ୍ କରି ନାଇପାରେ ବୋଲିକରି। ଆଉ ସେଇ ଧୈର୍ଯ୍ୟରେ, ସେ ସାହସରେ ଆମେ ବର୍ତ୍ତମାନ ଆଗକେ ଯାଉଛୁ ଆମେ।
ଆମର କଳାଟା ବିଶ୍ୱ ଦରବାର ତକ ପହଞ୍ଚିଗଲାନ, କିନ୍ତୁ ତାହାକେ ବିସ୍ତୃତ ରୂପ ଦେବାର ଲାଗି କିଛି ଯୋଜନା ରହିছে ଆପଣଙ୍କର ପାଖେ?
ନାଇଁ, ଆମର ଦେଖୁନ୍, ଏଇଟା ଆମର କାମ ହେଉଛି ପ୍ରଚାର ପ୍ରସାର କରବାଟା। ଏ କଳାଟାକେ ଆମେ ଭଲ୍ କାମ କେନ୍ତା କର୍ମୁ। ବୁଣାକାରମାନଙ୍କୁ ଆମେ ଯେତେବେଳେ ସେମିନାର ଗୁଡ଼ାକ ହେଉଛି, ମିଟିଂ ଗୁଡ଼ାକ ହେଉଛି, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମର ଯେନ୍ କ୍ୱାଲିଟିଟା ଅଛି, ଲୋକଙ୍କର ଯେ ବିଶ୍ୱାସଟା ଅଛି, ସେ ବିଶ୍ୱାସଟାକେ ନାଇଁ ଟୁଟେଇ ଦଉଁ। କାହିଁକି ଜଣେ 1000 ଟଙ୍କାର ଗୋଟେ ଶାଢ଼ୀ ନେଲା ବୋଲେ ସେ ନିଜେ ଅନୁଭବ କରୁନ୍ ଯେ ମୁଁ 1000 ଟଙ୍କାର ଠିକ୍ ରିଟର୍ଣ୍ଣ ପାଇଲି ବୋଲିକି। ସେ ଜାଗାରେ ଆମେ ରଙ୍ଗ ଟିକେ କ୍ୱାଲିଟି ଟିକେ ଖରାପ କରିଦେମା, ସୂତା ଟିକେ କମ୍ ରେଞ୍ଜର ଲଗାମା, ତାହେଲେ କାଣା ହେବା? ସେଟା ଆତ୍ମଘାତୀ ହେଇଯିବା। ଆପଣା ହସ୍ତ ଯିଏ ଅଛି ତାର କି ଅଛି ପ୍ରତିବାଦୀ। ସେଟା ଯଦି ହେଲା, ବୁଣାକାରମାନଙ୍କର ଭବିଷ୍ୟତଟା ଅନ୍ଧାର। ତ ସେ ଜିନିଷଟା ବୁଣାକାରମାନେ ସବୁବେଳେ ସବୁବେଳେ ମାନେ ସଜାଗ ରହିବାର କଥା ଯେ ଆମେ ଯେନ୍ କ୍ୱାଲିଟି କର୍ମା, ଯେନ୍ ଡିଜାଇନ୍ କର୍ମା, ସେଟା ସବୁବେଳେ ତାର ଡିମାଣ୍ଡଟା ଥିବା, ସବୁବେଳେ ଗ୍ୟାରେଣ୍ଟି ଯୁକ୍ତ ହେଇଥିବାର କଥା। ଏ ଗୋଟେ ଜିନିଷ ଯଦି ଆମେ ରଖୁଥିବା, ଆମକୁ କେହି କେହି ଏ ଯେନ୍ ଆପଣ ବହୁତ ସମୟରେ ଆମେ ସମ୍ମୁଖ ହେଉଛୁଁ ଯେ ପ୍ରିଣ୍ଟ ଶାଢ଼ୀ କରିଦେଉଛେ, ମେସିନ୍ ବାଲେ ଆମର ଡିଜାଇନ୍ ନେଇକରି କରୁଛନ୍, ଆର୍ କିଏ ସେ ହାଇଦ୍ରାବାଦ ବାଲେ କଲେ, ଆର୍ କିଏ କିଏ କଲେ ବୋଲି ଯେନ୍ କଥା ମାନେ କହୁଛନ୍, ସେଟା ବି ସମ୍ବଲପୁରୀ ଗୋଟେ ବ୍ରାଣ୍ଡ ଅଛି। ଯେନ୍ତାକି 24 କ୍ୟାରେଟ୍ ସୁନା, ଏଇଟା ବି ହେନ୍ତା 24 କ୍ୟାରେଟ୍ ସୁନା। ତ ସେ 24 କ୍ୟାରେଟ୍ ସୁନାର ସେ ମାନଟାକେ ଆମେ ସବୁବେଳେ ରଖବାର କଥା। ସମ୍ବଲପୁରୀ ଶାଢ଼ୀର ସେ ମାନଟାକେ ଆମେ ଯଦି ଯେତେ ଦିନ ପର୍ଯ୍ୟନ୍ତ ରଖମା, ଆମକୁ କିଏ ଟକ୍କର ଦେଇ ନା ପାରନ୍। ଆର୍ ତାର ଭବିଷ୍ୟତ ଉଜ୍ଜଳ ହିଁ ଉଜ୍ଜଳ ହେବା।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ବିନୋଦ ଅଗ୍ରୱାଲ। ମୁଇଁ କଳ୍ପନା ଆମର କଳ୍ପନା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ବସ୍ତ୍ରର, ସମ୍ବଲପୁରୀ ବସ୍ତ୍ର ବହୁତ ପ୍ରକାର ବୁନକର ଭାଇମାନେ ଯେନ୍ଟା ଆମକୁ ଯୋଗଉଛନ୍, ତାଙ୍କର ସହଯୋଗରେ ଆମେ ଏ ସମ୍ବଲପୁରୀ କାମଟା କରୁଛୁଁ।
କାଁ କାମ କରସନ୍? ହୋଲସେଲ୍ ଅଛେ, ରିଟେଲ୍ ଅଛେ? ତ ଆପଣ ତ ଜଣେ ମାରୱାଡ଼ି ଲୋକ ଆଉ ସମ୍ବଲପୁରୀରେ ଆପଣ ମାନେ କପଡ଼ା ଉପରେ ଆପଣ ବେପାର ଆରମ୍ଭ କଲେ, କେନ୍ତା କରି ସମ୍ଭବ ହେଲା କହିବେ?
ହୁଁ ହୁଁ। ଏଇଟା ଯେତେବେଳେ ଆମର ଲକଡାଉନ୍ ଚାଲିଥିଲା, ସେ ଟାଇମ୍ରେ ସବୁ ପ୍ରକାର ଦୋକାନ ବଜାର ବନ୍ଦ ହେଇଥିଲା।
ହୁଁ ହୁଁ
ତ ମୋର ଅନଲାଇନ୍ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା।
ହୁଁ
ଅନଲାଇନ୍ର ବିଭିନ୍ନ ପ୍ରକାର ମୁଇଁ କାମ କରୁଥିଲି। ତ ସେ ସମୟରେ ଆମର ବୁନକର ଭାଇମାନେ ମୋତେ କଣ୍ଟାକ୍ଟ କଲେ ଆଉ କହିଲେ, ଆମର କପଡ଼ା ବି ଆମେ ବଜାର ବି ବସି ନାଇଁ ପାରବାର୍।
ହୁଁ ହୁଁ
ତ ମୋର୍ ନିକେ ଆସିଲେ, ତ ମୁଇଁ ଦେଖିଲି ତାଙ୍କର ବି କପଡ଼ା ସେଲ୍ ହେଇଯିବା, ପ୍ଲସ୍ ଏଇଟା ଗୋଟେ ନୂଆ ଆଇଡ଼ିଆଟେ ମିଳିଲା।
ହୁଁ
ତ ସମସ୍ତ ବୁନକର ମାନେ ବି କପଡ଼ା ଦେଲେ, ପେମେଣ୍ଟର ବି କିଛି ନାହିଁ, ଆପଣ ଆରାମସେ ଦେବେ ବୋଇଲେ।
ହୁଁ ହୁଁ
ଆମର ବୁନକର ମାନେ ବହୁତ ସହଯୋଗ କଲେ। ତ ସେମାନେ ଆନିକିରି ତାଙ୍କର କପଡ଼ା ସେ ଟାଇମ୍ରେ ସେଲ୍ ବି ନାଇଁ ହେଇପାରୁଥାଇ, ବଜାର ବି ନାଇଁ ବସୁଥାଇ, କେନ୍ସି ଆଡ଼େ ଯାଇ ବି ନାଇଁ ପାରୁଥାଇ। ତ ସେମାନେ କେନୁ ମାନେ ଖବର ପାଇଲେ କି ଏମାନେ ବି କିଛି କାମ କରବାର୍ ଲାଗି ଚାହୁଁଛନ୍ ବୋଲିକିରି।
ହୁଁ
ତ ଆସିଲେ ଆଉ କଥାବାର୍ତ୍ତା ହେଲୁ।
ହୁଁ।
ତ ତାଙ୍କର ସହଯୋଗରେ ଆଜି ବହୁତ ବଢ଼ିଆ ଆମର କାମ ଚାଲିଛି। ବୁନକର ଭାଇମାନଙ୍କର ବି ସବୁ ଟୋଟାଲ୍ ଅନଲାଇନ୍ ହଉଛେ।
ସବୁ ଅନଲାଇନ୍ ହଉଛେ? ଏ କରୋନା ପିରିୟଡ଼ରେ ବି ଅନଲାଇନ୍ କରୁଥିଲେ ଆପଣ?
ହଁ।
ଠିକ୍ ଅଛି।
ତ ଆକ୍ଚୁଆଲି ଜିନିଷଟା ମୁଇଁ ବହୁତ ଦିନୁ କରବା କଥା, ବାକି ଠିକ୍ ଅଛେ, ଯେତେବେଲେ ଷ୍ଟାର୍ଟ ହେଲା ସେତେବେଲେ ଭଲ୍ ହେ।
ହୁଁ। ଆଚ୍ଛା, ଆସନ୍ତା ଅଗଷ୍ଟ ୭ ତାରିଖ ଦିନେ ହଉଛେ ଆମର ହ୍ୟାଣ୍ଡଲୁମ୍ ଡେ। ହ୍ୟାଣ୍ଡଲୁମ୍ ଡେ ବିଷୟରେ କିଛି କହୁନ୍ ଆମର ଦର୍ଶକମାନଙ୍କୁ।
ହ୍ୟାଣ୍ଡଲୁମ୍ ଡେ ଆସନ୍ତା 7 ଅଗଷ୍ଟ, ଏଇଟା ପହିଲା ଥର ଆମେ ପାଳନ କରବାର୍ ଲାଗି ଯାଉଛୁଁ।
ହୁଁ ହୁଁ କାଣା କରବେ?
ତ ଏଇ ଆଶୀର୍ବାଦ ମଣ୍ଡପରେ ଆମର 7 ଅଗଷ୍ଟ ବୁଧବାର ଦିନ ସକାଳୁ 9 ବଜେରୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରଦର୍ଶନୀ କାର୍ଯ୍ୟକ୍ରମ ରଖିଛୁଁ।
ହୁଁ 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 ହୁଁ
ତ ସେଥିରେ ଏଇଟା ପହିଲା ଥର ଏ, ତ କିଛି କିଛି କମ୍ ଆକାରରେ କର୍ମୁ।
ହୁଁ।
ଫେର୍ ଭବିଷ୍ୟତରେ ସମସ୍ତଙ୍କର ସହଯୋଗ ହେଲେ ସେଟା ଆଉ ଟିକେ ଭଲ ଭାବେ କର୍ମା।
ତ ଇଏ ଯେନ୍ ଏକ୍ଜିବିସନ୍ ଅଛେ, ସବୁ ସମ୍ବଲପୁରୀ ବସ୍ତ୍ର ଉପରେ ଅଛେ?
ହଁ, ଆମର ସମ୍ବଲପୁରୀ କପଡ଼ା ଯେନ୍ଟା ବାନ୍ଧ ହଉଛେ, ଯେନ୍ଟା ବୁନା ହଉଛେ, ବିଭିନ୍ନ ପ୍ରକାର ଯେନ୍ ରଙ୍ଗ କରାହଉଛେ, ହାତେ ବହୁତ କାମ ହଉଛେ, ସେହି କପଡ଼ାମାନଙ୍କର ଉପରେ କରାହେବା।
ହୁଁ ହୁଁ ହୁଁ।
ତ ଏଇଟା ପହିଲା ପ୍ରୟାସ ଆମର। ଆଉ ହ୍ୟାଣ୍ଡଲୁମ୍ ଯେ ଯେନ୍ ଡେ ଯେନ୍ ଆମେ ହ୍ୟାଣ୍ଡଲୁମ୍ ଡେ ଆମେ ଯେନ୍ ପାଳନ କରୁଛୁଁ, ସେଟା 7 ଅଗଷ୍ଟ ପ୍ରତିବର୍ଷ ପାଳନ ହେଉଛି। ତ ଏଇଟା 2015ରେ ପହିଲା ଥର ପାଳନ ହେଇଥିଲା, ଆଉ ଏଇଥର 10 ନମ୍ବର ହ୍ୟାଣ୍ଡଲୁମ୍ ଡେ। ତ ହ୍ୟାଣ୍ଡଲୁମ୍ ଡେ ବିଷୟରେ ମୋର ଯାହା ଜ୍ଞାନ ଅଛି, ସେଇଟା ହେଉଛି ଯେ ହ୍ୟାଣ୍ଡଲୁମ୍ ଡେ ଆମର 7 ଅଗଷ୍ଟରେ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା, ଯେତେବେଳେ ଆମର ଭାରତ ଇଂରେଜମାନଙ୍କର ଅଧୀନରେ ଥିଲା। ତ ଆମର ନିଜର ସ୍ୱଦେଶୀ ବସ୍ତ୍ର ମାନେ ପିନ୍ଧବାର୍ ଲାଗି ଆଉ ବିଦେଶୀ ବସ୍ତ୍ର ତ୍ୟାଗ କରବାର୍ ଲାଗି ସେଟା 7 ଅଗଷ୍ଟରେ ଷ୍ଟାର୍ଟ ହେଇଥିଲା। ତ ସେଥିର୍ଲାଗି ଆମେ ହ୍ୟାଣ୍ଡଲୁମ୍ ଡେ ସାରା ଭାରତରେ ବିଭିନ୍ନ ପ୍ରକାର ଭାରତୀୟ ବସ୍ତ୍ର ଉପରେ ପାଳନ କରାଯାଏ।
ଆପଣ ଯାହା କହିଲେ ସ୍ୱଦେଶୀ ବସ୍ତ୍ର ଧାରଣ କରବାର କଥା, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ଚାଇନାର ବସ୍ତ୍ର ମାନେ ପୁରା ମାର୍କେଟକେ ଖାଇ ଦେଇଛନ୍।
ଆଜ୍ଞା।
ତ ତାର ବିରୋଧରେ ଆମେ କାଣା କଲେ ଭଲ ହେତା?
ଚାଇନାର ଖାଲି ବସ୍ତ୍ର ନୁହେଁ, ସେ ସାରା ବିଶ୍ୱରେ
ନାଇଁ, ଆହୁରି ବି ବିଭିନ୍ନ ଜିନିଷ ଅଛେ, ଆଜି ଆମେ ବସ୍ତ୍ର ଉପରେ ଚର୍ଚ୍ଚା କରମୁ।
ବସ୍ତ୍ରରେ ଏକ ନମ୍ବର ଅଛି ଚାଇନା ଏକ୍ସପୋର୍ଟରେ। ତାପରେ ଆମର ବାଂଲାଦେଶ ଆସୁଛେ, ଏନ୍ତିକିରି ଆସୁଛେ। ବାକି ଭାରତରେ ଆମର ବହୁତ ପ୍ରକାର ମାନେ ପ୍ରଚୁର ମାତ୍ରାରେ କପା ବି ହଉଛେ, ଆଉ ମାନେ ସମ୍ଭାବନା ବି ଅଛି କି ଆମେ ସାରା ବିଶ୍ୱକେ ଏକ ନମ୍ବର ହେଇପାରମା। ତ ହେଥିର୍ଲାଗି ଆମେ ଟିକେ ଆଉ ସମସ୍ତଙ୍କୁ ମେହନତ କରବାର୍ ଲାଗି ପଡ଼ବା, ନିଜର କ୍ୱାଲିଟିକେ ଭଲ୍ କରବାର୍ ଲାଗି ପଡ଼ବା, ଆଉ ଠିକ୍ ହିସାବେ ମାପ ଚୁକ ରଖିକିରି ଆମେ ସାରା ଯେନ୍ତା ବିଶ୍ୱରେ ବହୁତ ଡିମାଣ୍ଡ ଅଛି, ସମ୍ବଲପୁରୀର ବହୁତ ଡିମାଣ୍ଡ ଅଛି, ଆଉ ବି ବିଭିନ୍ନ ପ୍ରକାର, ଖାଲି ସମ୍ବଲପୁରୀ ନୁହେଁ, ଭାରତରେ ଯେତେ ବି ପ୍ରକାର ବସ୍ତ୍ର ଉତ୍ପାଦନ ହେଉଛି ହ୍ୟାଣ୍ଡଲୁମ୍ର, ସବୁ ଜିନିଷର ସାରା ବିଶ୍ୱରେ ଡିମାଣ୍ଡ ରହୁଛି। ଆଉ ସେ ବିଷୟରେ ଧୀରେ ଧୀରେ ସରକାର ବି କରୁଛେ, ଆଗକେ ବହୁତ କିଛି ହେବା, ଆମେ ସାରା ବିଶ୍ୱରେ ଆମର ଜିନିଷଟା ସପ୍ଲାଏ କରିପାରମା ନିଶ୍ଚୟ।